ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପରେ ଆରମ୍ଭ ହୋଇଛି ସରକାର ଗଠନ ପ୍ରକ୍ରିୟା। ତେବେ ତା ପୂର୍ବରୁ ଦଳରୁ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା ସେ ନେଇ ଶୁକ୍ରବାର ବିଧାୟକ ଦଳ ବୈଠକ ଡକାଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ହେବ। ମୁକେଶ ଅଗ୍ନିହୋତ୍ରୀଙ୍କ ବ୍ୟତୀତ ସୁଖବିନ୍ଦର ସିଂ ସୁଖୁ, ପ୍ରତିଭା ସିଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଅପରାହ୍ନ ପ୍ରାୟ 3ଟାରେ ସିମଲାରେ କଂଗ୍ରେସ ମୁଖ୍ୟାଳୟ ରାଜୀବ ଭବନ ପରିସରରେ ବିଧାୟକ ଦଳ ବସିବ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭା ଆସନରୁ କଂଗ୍ରେସ 40ଟି ଜିତି ସଂଖ୍ୟାଗରିଷ୍ଠ ହାସଲ କରିଛି। ଫଳରେ କଂଗ୍ରେସ ସରକାର ଗଠନ ନେଇ ସ୍ପଷ୍ଟ ହୋଇଛି। ଏଠାରେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ମାତ୍ ଦେଇଛି କଂଗ୍ରେସ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବାକୁ ଥିବାରୁ ଏହାର ବେଶ୍ ମହତ୍ତ୍ୱ ରହିଛି। ବରିଷ୍ଠ ନିର୍ବାଚନ ସୁପରଭାଇଜର ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଦାୟିତ୍ୱରେ ଥିବା ରାଜୀବ ଶୁକ୍ଲା ଏବଂ ଭୂପେନ୍ଦର ସିଂ ହୁଡା ସିମଲାରେ ପହଞ୍ଚିବେ। ବୈଠକରେ କଂଗ୍ରେସ ରାଜ୍ୟ ସଭାପତି ପ୍ରତିଭା ସିଂ ମଧ୍ୟ ଉପସ୍ଥିତ ରହିବେ। ବିଧାୟକଙ୍କ ସହ ପରାମର୍ଶ ପରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ବାଜିବ ମୋହର।
के साथ जीत हुई है, उसके लिए मैंने पिछले कल भी प्रदेश की जनता का, अपने निर्वाचन क्षेत्र की जनता का बहुत बहुत धन्यवाद किया था। आज फिर से मैं उनका बहुत धन्यवाद करता हूं। और अब आगामी रणनीति आज बनाई जाएगी। हमारे ऑब्जर्वर्स जो है वो हिमाचल आ रहे हैं, भूपेंद्र सिंह हुड्डा जी, भूपेश बघेल जी, राजीव शुक्ला जी और सब वरिष्ठ नेता आ रहे हैं और वो विधायक दल के साथ बैठक करेंगे। हमारी पार्टी एक लोकतांत्रिक पार्टी है और विधायक दल के साथ चर्चा की जाएगी। विधायक दल की जो सहमति और बहुमत की सहमति होगी उस विचारों को ऑब्जर्वर सुनेंगे, उसे हाईकमांड तक रखेंगे, हमारे राष्ट्रीय अध्यक्ष मल्लिकार्जुन खड़गे जी के पास रखेंगे। हमारी जो नेत्री हैं, हमारी ऑल इन ऑल हमारी लीडर है श्रीमती सोनिया गांधी जी, उनके पास रखेंगे, प्रियंका जी के पास रखेंगे और जैसा हाईकमांड चाहेगा वैसा हम आगे आने वाले समय में करेंगे। जिनको वो मुख्यमंत्री डिक्लेयर करेंगे, जिनको वो आगे मंत्रियों के रूप में लेकर आएंगे, हम सब मिलकर आगे चलेंगे।
ଘୋଡ଼ା ବେପାରକୁ ଭୟ ନକରି ଆଜି ସମସ୍ତେ ନବନିର୍ବାଚିତ ବିଧାୟକମାନେ ସିମଲାରେ ଏକାଠି ହେବେ। ଏହା ପୂର୍ବରୁ ଦଳ ବିଧାୟକମାନଙ୍କୁ ଚଣ୍ଡିଗଡ଼କୁ ସ୍ଥାନାନ୍ତର କରିବାକୁ ଯୋଜନା କରିଥିଲା। ସେମାନଙ୍କ ରହିବା ପାଇଁ ଏକ ହୋଟେଲ ମଧ୍ୟ ମୋହାଲିରେ ପ୍ରସ୍ତୁତ ଥିଲା। କିନ୍ତୁ 40ଟି ଆସନ ଜିତିବା ପରେ ଦଳର ରଣନୀତିରେ ପରିବର୍ତ୍ତନ କରିଥିଲା କଂଗ୍ରେସ। Bureau report, Odisha reporter.